ଖଣି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କେନ୍ଦ୍ରର ପୂର୍ବତନ ଖଣି ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦଣ୍ଡବିଧାନ ଆଜି ହେବ। ଆଜି ଦିଲ୍ଲୀର ଏକ ସ୍ୱତନ୍ତ୍ର କୋର୍ଟ ଦଣ୍ଡାଦେଶ ସମ୍ପର୍କରେ ରାୟ ଶୁଣାଇବେ। ସ୍ୱତନ୍ତ୍ର କୋର୍ଟର ଜଜ୍ ଭାରତ ପରାଶର ଏହି ରାୟ ଶୁଣାଇବେ। ଏଥିପାଇଁ ପୂର୍ବତନ କେନ୍ଦ୍ର ଖଣିମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମେତ ଦୋଷୀ ସାବ୍ୟସ୍ତ ହୋଇଥିବା 4 ଜଣଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଝାଡ଼ଖଣ୍ଡର ବ୍ରହ୍ମଡିହ ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଅକ୍ଟୋବର 6ରେ ଶୁଣାଣି କରି ଦିଲ୍ଲୀପ ରାୟଙ୍କ ସମେତ ଅନ୍ୟ 4 ଜଣଙ୍କୁ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଖଣି ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କେନ୍ଦ୍ରର ପୂର୍ବତନ ଖଣି ମନ୍ତ୍ରୀ ଦିଲ୍ଲୀପ ରାୟ ଦଣ୍ଡବିଧାନ ଆଜି ହେବ। କ'ଣ ଦଣ୍ଡବିଧାନ ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ଦେବା ପାଇଁ ସବନମ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି। ସବନମ, ଆଜି ସମସ୍ତଙ୍କର ନଜର ରହିବ, କାରଣ ଯେଭଳି ଭାବେ ଆଉ ମଧ୍ୟ 4 ଜଣଙ୍କୁ କୋର୍ଟରେ ହାଜର ହେବା ପାଇଁ କୁହାଯାଇଛି, ତେଣୁ ଦଣ୍ଡବିଧାନ କ'ଣ ରହିବ ତାକୁ ନେଇ ବର୍ତ୍ତମାନ ଆଲୋଚନା।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସମସ୍ତଙ୍କ ନଜର ରହିବ କୋର୍ଟରେ। ରାଉଜ ଆଭିନ୍ୟୁ କୋର୍ଟରେ ଶୁଣାଣି ହବ ଏବଂ ପାଖାପାଖି 10:30 ପରେ ହିଁ ଶୁଣାଣି ଆରମ୍ଭ ହବ। ତେଣୁକରି କୋର୍ଟ ଲାଷ୍ଟ ହିୟରିଂରେ ମଧ୍ୟ କହିଥିଲେ, ଯେତେବେଳେ ଦୋଷୀ ସାବ୍ୟସ୍ତ ହେଇଥିଲା ଯେ 4 ଜଣ ଦୋଷୀଙ୍କୁ କୋର୍ଟରେ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ସିବିଆଇ ଯୋଉ ଅଫେନ୍ସର ଚାର୍ଜେସ୍ ଲଗେଇଛି 120 ବି, 409, 420 ଆଇପିସିର ଧାରା ଏବଂ 13 AC ଏବଂ 13 AB, Prevention of Corruption Act 1998 ଅନୁସାରେ ଏଇ ଧାରା ଗୁଡ଼ିକ ଲାଗିଛି। ତ ତାକୁ ନେଇକି ଆଜି କ୍ୱାଣ୍ଟମ ଅଫ ପନିଶମେଣ୍ଟ କଣ ହବ ତାକୁ ନେଇକି କୋର୍ଟ ନିଜର ରାୟ ଆଜି ଶୁଣେଇବେ। ଯେହେତୁ ଗତ ଶୁଣାଣିରେ ରାୟଟା ରିଜର୍ଭ ରହିଥିଲା ଏବଂ ସମସ୍ତ ଦୋଷୀ ଆସି ପହଞ୍ଚିଲା ପରେ ଫିଜିକାଲ ଆପିୟରାନ୍ସ କରିବେ, ତାପରେ ଯାଇକି ଏଇ ତାଙ୍କୁ କଣ ଦଣ୍ଡବିଧାନ ହବ ତାକୁ ନେଇକି ଆଜି ରାୟ ଆସିବ। ତ ନିଶ୍ଚିତ ଭାବେ ଗୋଟେ ବଡ ଦିନ ରହିବ ଦିଲ୍ଲୀପ ରାୟଙ୍କ ପାଇଁ ମଧ୍ୟ, କାରଣ କଣ ରହୁଛି ରାୟ ଏବଂ ତା ପରବର୍ତ୍ତୀ ଷ୍ଟେପ୍ ସେ କଣ ନଉଛନ୍ତି ବା କିଭଳି କୋର୍ଟ ଏହାକୁ ଦେଖୁଛନ୍ତି, ଏହା ଉପରେ ସମସ୍ତଙ୍କ ନଜର ରହିବ।
ନିହାତି ସବନମ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଦିଲ୍ଲୀପ ରାୟଙ୍କ ସମେତ ଆଉ ଯେଉଁଭଳି ଆପଣ ବନ୍ଧୁ ସୂଚନା ରଖୁଛନ୍ତି, ଆଉ ଦୋଷୀ ସାବ୍ୟସ୍ତ ହୋଇଥିବା 4 ଜଣଙ୍କୁ ମଧ୍ୟ ଆଜି ଦଣ୍ଡବିଧାନ କରାଯିବ, ତେଣୁ ଯେଉଁ ସବୁ ଧାରା ସବୁ ଲାଗିଛି ଏଇ ଧାରା ଦ୍ୱାରା କ'ଣ ସବୁ ଦଣ୍ଡବିଧାନ କରାଯାଇପାରିବ, ଏନେଇ କିଛି ବରିଷ୍ଠ ଓକିଲଙ୍କ ସହିତ ଆପଣ ପ୍ରତିକ୍ରିୟା ନେଇଥିଲେ କିମ୍ବା ଆଲୋଚନା କରିଥିଲେ କି?
ଦେଖନ୍ତୁ, ତାଙ୍କର ଯୋଉ ସେକ୍ସନ 120 ବି ଏବଂ 409, 420 ହଉଛି ଆପଣଙ୍କର ଫ୍ରଡର, ତ ଏଇସବୁ ଧାରାକୁ ନେଇକି ସିବିଆଇ ତାଙ୍କ ଉପରେ ଚାର୍ଜେସ୍ ଲଗେଇଛି ଏବଂ ଆଇନଗତ ଯାହା ଦିଗ ରହିବ, ହୁଏତ 6 ମାସ ପାଇଁ ମଧ୍ୟ ଜେଲ ହେଇପାରିବ ବା ତାଠୁ ଅଧିକ ଜେଲ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦେଖିବାକୁ ରହିବ ଯେ ଆଜି କୋର୍ଟ ତାଙ୍କ ପାଇଁ କ୍ୱାଣ୍ଟମ ଅଫ ପନିଶମେଣ୍ଟ କଣ ନିର୍ଦ୍ଧାରଣ କରୁଛନ୍ତି।
ନିହାତି ଭାବେ ଆପଣ ନଜର ରଖିଥାନ୍ତୁ ସବନମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସବନମ ମାଦେନୀ ଯୋଡ଼ି ହୋଇଥିଲେ ଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।